ପ୍ରେମାନନ୍ଦ ମହାରାଜାଙ୍କୁ ଦର୍ଶନ କଲେ ବିରୁଷ୍କା। ପ୍ରେମାନନ୍ଦ ମହାରାଜଙ୍କୁ ମାଗିଲେ ବିଶେଷ ଜିନିଷ। କାହିଁକି ପରିବାର ସହ ମହାରାଜଙ୍କୁ ଦର୍ଶନ କଲେ ବିରୁଷ୍କା? ପ୍ରେମାନନ୍ଦ ମହାରାଜାଙ୍କୁ ଦର୍ଶନ କରି ଚର୍ଚ୍ଚାରେ ବିରୁଷ୍କା ଦମ୍ପତି। ଟିମ୍ ଇଣ୍ଡିଆର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପାଇଁ ଅଷ୍ଟ୍ରେଲିଆ ଗସ୍ତ କିଛି ବିଶେଷ ନଥିଲା। ବର୍ଡର ଗାଭାସ୍କର ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଆଉ ସେଠାରୁ ଫେରିବା ପରେ ବିରାଟ କୋହଲି ପ୍ରେମାନନ୍ଦ ମହାରାଜାଙ୍କୁ ଭେଟିବାକୁ ଯାଇଥିଲେ। ତାଙ୍କ ସହିତ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ମଧ୍ୟ ଉପସ୍ଥିତ ଥିଲେ। କୋହଲି ପୂର୍ବରୁ ମଧ୍ୟ ପ୍ରେମାନନ୍ଦ ମହାରାଜାଙ୍କୁ ଭେଟିଛନ୍ତି। ଏହି ଦର୍ଶନ ସମୟରେ ଅନୁଷ୍କା ପ୍ରେମାନନ୍ଦ ମହାରାଜାଙ୍କଠାରୁ ଏକ ବିଶେଷ ଜିନିଷ ମାଗିଥିଲେ। କୋହଲି ଏବଂ ଅନୁଷ୍କା ସେମାନଙ୍କ ପିଲାମାନଙ୍କ ସହିତ ପ୍ରେମାନନ୍ଦ ମହାରାଜାଙ୍କୁ ଦର୍ଶନ କରିଥିଲେ। ଏହି ସମୟରେ ଅନୁଷ୍କା ପ୍ରେମାନନ୍ଦ ମହାରାଜାଙ୍କୁ କହିଥିଲେ, ଗତଥର ଯେତେବେଳେ ଆମେ ଆସିଥିଲୁ, ଆମ ମନରେ କିଛି ପ୍ରଶ୍ନ ଥିଲା, କିନ୍ତୁ ବସିଥିବା ସମସ୍ତ ଲୋକ ସମାନ ପ୍ରକାରର ପ୍ରଶ୍ନ ପଚାରୁଛନ୍ତି। ଏଥର ମଧ୍ୟ ଯେତେବେଳେ ଆମେ ଏଠାକୁ ଆସିବା ବିଷୟରେ କଥା ହେଉଥିଲୁ, ସେତେବେଳେ ମନରେ ବିଭିନ୍ନ ପ୍ରଶ୍ନ ଆସୁଥିଲା। ଆପଣ ଆମକୁ କେବଳ ପ୍ରେମ ଏବଂ ଭକ୍ତି ଦିଅନ୍ତୁ। ବିବାହ ପୂର୍ବରୁ ବିରାଟ କୋହଲିଙ୍କର ଈଶ୍ୱରଙ୍କ ଉପରେ ଜମା ବି ବିଶ୍ୱାସ ନଥିଲା, କିନ୍ତୁ ଅନୁଷ୍କାଙ୍କ ବିବାହ କରିବା ପରେ ସେ ବଦଳି ଯାଇଥିଲେ। ବିରାଟ ପୂର୍ବରୁ ପ୍ରେମାନନ୍ଦ ମହାରାଜଙ୍କୁ ମଧ୍ୟ ଭେଟି ସାରିଛନ୍ତି। ସେ ତାଙ୍କ ପତ୍ନୀ ଅନୁଷ୍କାଙ୍କ ସହ କଇଞ୍ଚ ଧାମ ମଧ୍ୟ ପରିଦର୍ଶନ କରିଥିଲେ। କୋହଲି ଏବେ 2025 ଚାମ୍ପିୟନ୍ସ ଟ୍ରଫି ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ସେ ପରିବାରକୁ ସମୟ ଦେଇଛନ୍ତି। ବିରାଟ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ପ୍ରଥମ ମ୍ୟାଚ୍ରେ ଶତକ ହାସଲ କରିଥିଲେ। ସେ ଦ୍ୱିତୀୟ ଇନିଂସରେ ଅପରାଜିତ 100 ରନ୍ କରିଥିଲେ, କିନ୍ତୁ ଏହାପରେ ସେ କିଛି ବିଶେଷ କରିପାରିନଥିଲେ। ଆଡିଲେଡ୍ ଟେଷ୍ଟରେ କୋହଲି 7 ରନ୍ ଏବଂ 11 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ସେ ମେଲବୋର୍ଣ୍ଣରେ 36 ଏବଂ 5 ରନ୍ କରି ପାଭଲିୟନ ଫେରିଥିଲେ। ସିଡନୀ ଟେଷ୍ଟରେ ସେ 17 ରନ୍ ଓ 6 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ଏହି ସମୟ କୋହଲିଙ୍କ ପାଇଁ ନିରାଶଜନକ ଥିଲା। ଭାରତକୁ ସିରିଜରେ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କୁହାଯାଇଛି, ବାରମ୍ବାର କୋହଲିଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ବିଭିନ୍ନ ଦେବାଦେବୀ ତଥା ମହାରାଜା ପ୍ରେମାନନ୍ଦ ଶରଣ ନେଉଛନ୍ତି ବିରୁଷ୍କା। ଆଉ ତାଙ୍କର ଈଶ୍ୱର ବିଶ୍ୱାସ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ନିଜ ପରିବାର ମଙ୍ଗଳ ପାଇଁ ସେ ବିଭିନ୍ନ ଧାର୍ମିକ ପୀଠସ୍ଥଳୀ ଦର୍ଶନ କରିବା ସହ ଆଶୀର୍ବାଦ କାମନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।